ଆମେ ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ରଖୁଛୁ, କେଉଁଭଳି ଭାବରେ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଛି ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଯାଉଛି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ସେତେବେଳେ ଶାସକ ବିଜେଡି ତାଙ୍କୁ ଭବ୍ୟ ସ୍ୱାଗତ ଦେବା ସହିତ ବିଜେପି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଦଳୀୟ ପ୍ରାର୍ଥୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ମଧ୍ୟ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଦ୍ରୌପଦୀ ମୁର୍ମୁ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠି ମଧ୍ୟ ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରାଯାଇଥିଲା। ବିଜେପିର ନେତାମାନେ ଉପସ୍ଥିତ ଥିଲେ। ବାଜା ବଜାଇ, ନାଚ ଗୀତ ଗାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପାରମ୍ପରିକ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଦ୍ରୌପଦୀ ଆସୁଥିବାରୁ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଆଗରେ ଆଜି ଏକ ପ୍ରକାର ଜନସମୁଦ୍ର ଦେଖିବାକୁ ମିଳିଥିଲା। ଯେତେବେଳେ ଆମେ ଏହି ଦୃଶ୍ୟ ଟିଭି ପରଦାରେ ଦେଖିଥିଲୁ, କେଉଁଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳୁଛି ଏବଂ ରାଜ୍ୟ ଅତିଥି ଭବନର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ୟାରି ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଦ୍ରୌପଦୀ ମୁର୍ମୁଙ୍କୁ କେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ୟାର ଭିତରେ ଗୋଟିଏ ପରେ ଗୋଟିଏ ଫଟୋ ସାମ୍ନାକୁ ଆସୁଛି। ବିମାନ ବନ୍ଦରର ଦୃଶ୍ୟ ଆମେ ଦେଖିଲେ, ତା ସହିତ ବିଧାନସଭା ପରିସରର ଦୃଶ୍ୟ ଆମେ ଦେଖିଲେ ଏବଂ ରାଜ୍ୟ ଅତିଥି ଭବନର ଫଟୋ ମଧ୍ୟ ସାମ୍ନାକୁ ଆସି ସାରିଛି। ସବୁଠି ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁଙ୍କୁ କେଉଁଭଳି ଭାବରେ ସ୍ୱାଗତ କରାଯାଉଛି, ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି କି ଓଡ଼ିଶାର ସାଧାରଣ ଲୋକଙ୍କଠୁ ଆରମ୍ଭ କରି ନେତା, ସାଂସଦ, ବିଧାୟକ ସମସ୍ତେ କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ରୂପେ ସୌମ୍ୟା, ଯଦି ଆମେ କହିବା, ଯେତେବେଳେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେବେଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣରେ ଏକ ବିରାଟ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଖାସ କରି ବିଜେପି ପକ୍ଷରୁ ମଧ୍ୟ ଯେତେବେଳେ ନାମ ଘୋଷଣା ହୋଇଥିଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳୁଥିଲା ରାଜ୍ୟ ବିଜେପି ପକ୍ଷରୁ। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମତଃ ସେ ବିଜେଡିର ନେତୃବୃନ୍ଦଙ୍କ ସହିତ, ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ ବିଧାନସଭାରେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ବିଜେପିର ତୁଙ୍ଗ ନେତାମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ସେଥିରେ ବିଜେପିର ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆମେ କହିବା, ନିଶ୍ଚିତ ରୂପେ ପୂର୍ବରୁ ବିଜେଡି ସମର୍ଥନ କରିସାରିଥିଲା, ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲା, ଯେତେବେଳେ ଏନଡିଏ ପ୍ରାର୍ଥୀ ଘୋଷଣା କରିଥିଲା, ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଥିଲା। ପରବର୍ତ୍ତୀ ସମୟରେ ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଥିଲା, ବିଜେଡି ସହିତ କାର୍ଯ୍ୟକ୍ରମ ରହିଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ନିଶ୍ଚିତ ରୂପେ ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ଏକ ବୈଠକ ଚାଲିଛି। ଏଥିରେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି। ପ୍ରଥମତଃ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ଯୋଉ ବୈଠକ ହୋଇଛି, ବୈଠକ ମଧ୍ୟକୁ ନିଆଯାଇଥିଲା ଏବଂ ସେଠାରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଯୋଉ ବୈଠକ ରହିଛି, ବୈଠକରେ ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆସିଥିବା କେନ୍ଦ୍ର ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ସେ ଯଦି ଆମେ କହିବା, ବିଧାନସଭାରେ ଯୋଉ ବୈଠକ ହୋଇଥିଲା, ବିଜେଡିର ଯୋଉ ବୈଠକ ହୋଇଥିଲା, ସେଠି ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଯୋଉ ବିଜେପିର ବୈଠକ ରହୁଛି, ଆଲୋଚନା ରହିଛି, ସେଇ ବିଷୟରେ ସେ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ଛଡା କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କଥା କହିବା ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ରୂପେ ସହ ଅନ୍ୟାନ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ ଏବଂ ସାଂସଦ, ସମସ୍ତ ସାଂସଦ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଅପରାଜିତା ଷଡଙ୍ଗୀଙ୍କ କଥା କହିବା କିମ୍ବା ଅନ୍ୟପଟେ ଯଦି ଆମେ କହିବା ବସନ୍ତ ପଣ୍ଡାଙ୍କ କଥା କହିବା, ପ୍ରତାପ ଷଡଙ୍ଗୀ, ସଙ୍ଗୀତା ସିଂହ ଆଦି ସମସ୍ତ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଧିକାଂଶ ବିଧାୟକ, ବିଜେପି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପିର ଯେଭଳି ଭାବରେ ଏନଡିଏର ପ୍ରାର୍ଥୀ ଘୋଷଣା ପରେ ବିଜେପିରେ, ରାଜ୍ୟ ବିଜେପିର ଯୋଉ ଉତ୍ସବର ମାହୋଲ ଦେଖାଯାଇଥିଲା ଏବଂ ଆଜି ଆସି ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଓଡ଼ିଶା ଆସିଛନ୍ତି ଏବଂ ଏଠାରେ ଆଲୋଚନା କରୁଛନ୍ତି। ନିଶ୍ଚିତ ରୂପେ ଆଗାମୀ କିଭଳି ଭାବରେ ଇଲେକ୍ସନ ବା ରାଷ୍ଟ୍ରପତି ନିର୍ବାଚନରେ କିଭଳି ଭାବେ ରୂପରେଖ କଣ ହବ, କିଭଳି ଭାବରେ ଭୋଟ ପ୍ରକ୍ରିୟା ହବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି। ଏବଂ ଏହି ଆଲୋଚନାର ସରିବା ପରେ ଆଉ ଯାହା ସମୟ ସୂଚନା ରହୁଛି, 10ରୁ 15 ମିନିଟ ମଧ୍ୟରେ ଏହି ବୈଠକ ଶେଷ ହେବ ଏବଂ ଶେଷ ହେବା ପରେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ସିଧାସଳଖ ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, କାର୍ଯ୍ୟକ୍ରମ ଯାହା ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଯୋଉ ବୈଠକ ଚାଲିଛି, ତାହା ଆଉ 10ରୁ 15 ମିନିଟ ଭିତରେ ଶେଷ ହେବ ଏବଂ ଶେଷ ହେବା ପରେ ସେ ସିଧାସଳଖ ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି। ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବରେ ଆଜି ଦୃଶ୍ୟ ସବୁ ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଯାହାକି ମନେ ପକାଇ ଦେଉଛି ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗର୍ବ ଏବଂ ଜଣେ ଆଦିବାସୀ ମହିଳା ଯେତେବେଳେ ଦେଶର ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶା ଗସ୍ତରେ ଆସିଛନ୍ତି, ତାଙ୍କୁ କେଉଁଭଳି ଭାବରେ ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।